ଦେଖ, ଏହି ଭିଡ଼ିଓରେ ଆମେ ସର୍ବସମତା ବିଷୟରେ କଥା ହେବା। ତେବେ ସର୍ବସମର ଅର୍ଥ କ'ଣ? ସର୍ବସମର ଅର୍ଥ ହେଉଛି, ଯଦି ଗୋଟିଏ ଚିତ୍ରର ଆକାର ଏବଂ ଆକୃତି ଅନ୍ୟ ଏକ ଚିତ୍ରର ଆକାର ଏବଂ ଆକୃତି ସହିତ ସମାନ ହୋଇଥାଏ, ତେବେ ଆମେ ସେହି ଦୁଇଟି ଚିତ୍ରକୁ ସର୍ବସମ ବୋଲି କହିଥାଉ। କିନ୍ତୁ ଯେତେବେଳେ ଆମେ ବୀଜଗଣିତ ପଢ଼ିଥାଉ, ବୀଜଗଣିତରେ ଯଦି ଗୋଟିଏ ଜିନିଷ ଅନ୍ୟ ଏକ ଜିନିଷ ସହିତ ସମାନ ହୋଇଥାଏ, ତେବେ ସେଠାରେ ଆମେ ସେମାନଙ୍କର ପରିମାଣ ବିଷୟରେ କଥା ହେଇଥାଉ। କିନ୍ତୁ ଏଠାରେ ଆମେ ଆକାର ଏବଂ ଆକୃତି ବିଷୟରେ କଥା ହେଇଥାଉ। ତେବେ ଦେଖ, ଏଠି ମୋ ପାଖରେ ଦୁଇଟି ତ୍ରିଭୁଜ ଅଛି। ଇଏ ଗୋଟେ ତ୍ରିଭୁଜ ଏବଂ ଇଏ ଗୋଟେ ତ୍ରିଭୁଜ। ତ ପ୍ରଥମେ ଆମେ ତ୍ରିଭୁଜର ନାଁ ଦେଇଦେବା। ଇଏ ହେଉଛି ABC ତ୍ରିଭୁଜ, ଇଏ ହେଉଛି XYZ ତ୍ରିଭୁଜ। ତେବେ ଯଦି ମୁଁ କହିବି ABC ତ୍ରିଭୁଜ ସର୍ବସମ XYZ ତ୍ରିଭୁଜ, ତେବେ ଏହାର ଅର୍ଥ କ'ଣ? ତେବେ ମନେ ରଖ, ଗୋଟିଏ ତ୍ରିଭୁଜରେ ଛଅଟି ମୌଳିକ ଅଂଶ ରହିଥାଏ, ତିନୋଟି ବାହୁ ଏବଂ ତିନୋଟି କୋଣ। ଯଦି ଗୋଟିଏ ତ୍ରିଭୁଜ ଅନ୍ୟ ଏକ ତ୍ରିଭୁଜ ସହିତ ସର୍ବସମ ହୁଏ, ତେବେ ସେଇ ଛଅଟି ମୌଳିକ ଅଂଶ ମଧ୍ୟ ଦୁଇଟି ଯାକ ତ୍ରିଭୁଜର ସମାନ ହେବ। ତେବେ ଦେଖ, ଏଠି ଏହି AB ବାହୁର ଅନୁରୂପ ବାହୁ କିଏ? AB ବାହୁର ଅନୁରୂପ ବାହୁ ହେଉଛି XY ବାହୁ। ତେଣୁ ଏ ଦୁଇଟି ଯାକ ବାହୁ ସମାନ ହେବେ। ତେଣୁ ଆମେ କହିପାରିବା AB ବାହୁ ସମାନ XY ବାହୁ, ବା ଆମେ ଏମିତି ବି କହିପାରିବା AB ରେଖାଖଣ୍ଡ ସର୍ବସମ XY ରେଖାଖଣ୍ଡ। ଏହାପରେ ଏହି ବାହୁର ଅନୁରୂପ ବାହୁ କିଏ? ଏହି ବାହୁର ଅନୁରୂପ ବାହୁ ହେଉଛି ଏହି ବାହୁ। ତେଣୁ ଆମେ କହିପାରିବା BC ବାହୁ ସମାନ YZ ବାହୁ, ବା BC ରେଖାଖଣ୍ଡ ସର୍ବସମ YZ ରେଖାଖଣ୍ଡ। ଏହାପରେ ଏହି ବାହୁର ଅନୁରୂପ ବାହୁ କିଏ? ଏହି ବାହୁର ଅନୁରୂପ ବାହୁ ହେଉଛି ଏହି ବାହୁ। ତେଣୁ ଆମେ କହିପାରିବା AC ବାହୁ ସମାନ XZ ବାହୁ, ବା AC ରେଖାଖଣ୍ଡ ସର୍ବସମ XZ ରେଖାଖଣ୍ଡ। ଏହାପରେ ଆମେ କୋଣମାନଙ୍କୁ ଦେଖିବା। ତେବେ ଏହି କୋଣର ଅନୁରୂପ କୋଣ କିଏ? ଏହି କୋଣର ଅନୁରୂପ କୋଣ ହେଉଛି ଏହି କୋଣ। ତେଣୁ ଆମେ କହିପାରିବା BAC କୋଣର ପରିମାଣ ସମାନ YXZ କୋଣର ପରିମାଣ, ବା ଆମେ କହିପାରିବା BAC କୋଣ ସର୍ବସମ YXZ କୋଣ। ତେବେ ଏହି କୋଣର ଅନୁରୂପ କୋଣ କିଏ? ଏହି କୋଣର ଅନୁରୂପ କୋଣ ହେଉଛି ଏହି କୋଣ। ତେଣୁ ଆମେ କହିପାରିବା ABC କୋଣର ପରିମାଣ ସମାନ XYZ କୋଣର ପରିମାଣ, ବା ABC କୋଣ ସର୍ବସମ XYZ କୋଣ। ଏହାପରେ ଏହି କୋଣର ଅନୁରୂପ କୋଣ କିଏ? ଏହି କୋଣର ଅନୁରୂପ କୋଣ ହେଉଛି ଏହି କୋଣ। ତେଣୁ ଆମେ କହିପାରିବା ACB କୋଣର ପରିମାଣ ସମାନ XZY କୋଣର ପରିମାଣ, ବା ACB କୋଣ ସର୍ବସମ XZY କୋଣ। ଯଦି ଏହି ଛଅଟି ମୌଳିକ ଅଂଶ ଦୁଇଟି ଯାକ ତ୍ରିଭୁଜର ସମାନ ହେବ, ତେବେ ଆମେ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିପାରିବା। ଠିକ ଅଛି।